अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ବାହାଘରକୁ?
4 ବର୍ଷ ହେଇଗଲା।
ଆପଣ ନେଇକି ଆସିଲେ ନା ପୁଅ?
ନା, ପୁଅ ନେଇକି ଆସିଛି। ହଁ, ପୁଅ ବାଛିଛି, ଆମେ ବାହାର କରିଛୁ।
ଦିଦି ଆମର କଣ କରୁଛନ୍ତି ଏବେ?
ଲାବ୍ ଟେକ୍ନିସିଆନ୍ ଅଛି।
ଯେତେବେଳେ ଜାଣିଲେ ଯେ ବୋହୂ ଆପଣଙ୍କର କାମ କରୁଛନ୍ତି, ଚାକିରି କରୁଛନ୍ତି, ମାଉସୀ କଣ କହିଲେ ଆପଣ?
ଆଉ ଖୁସି ଅଛି। ପୁଅ ଯଦି ଭଲ ପାଇଛି କିଛି ନାହିଁ, ପୁଅ ଖୁସି ହେଲେ ଆମେ ଖୁସି, ସେଥିରେ କ'ଣ ଅଛି?
ଆପଣଙ୍କର ସେବା କରନ୍ତି ବୋହୂ?
ତ ସବୁବେଳେ ତ ସମୟ ହୁଏନି ନା, ଯେତେ ନାଇଟ୍ ଡ୍ୟୁଟି ହେଲା ଯିବାକୁ, ସେ ରୋଷେଇବାସ କରି ତରତର, ଆଉ ତାକୁ କରିବ କ'ଣ, ଯୋଉଦିନ ଘରେ ରହିଲା କରେ।
ଆପଣଙ୍କୁ ସବୁ ଅସୁବିଧା ସୁବିଧାରେ ସାହାଯ୍ୟ କରନ୍ତି ବୋହୂ?
ହଁ, ସବୁ ସାହାଯ୍ୟ କରେ। ଏ ରୋଷେଇବାସ ଭଲ ମନ୍ଦ। ମୁଁ ସେ ଡ୍ୟୁଟି ଯାଉଛି, ଝିଅକୁ ମୁଁ ରଖୁଛି, ସିଏ ସକାଳୁ ରୋଷେଇବାସ ସାରି ଯାଏ, ଆଉ ଆସିକି 2ଟା ବେଳକୁ ଖାଇ ପିଇ ମାଜି ବାସନ କୁସନ ମାଜି ମୁଜିକି ବି ତାର ସେ ଯାଏ।
ବାହା ପୂର୍ବରୁ ଆପଣ ଚାକିରି କରୁଥିଲେ, ବାହା ପରେ ବି ଚାକିରିକୁ କଣ୍ଟିନ୍ୟୁ ରଖିଲେ। ଇଆଡ଼େ ଘର କଥା, ଇଆଡ଼େ ପରିବାର କଥା, ସବୁ କଥାକୁ ଇକ୍ୱାଲି କେମିତି ମ୍ୟାନେଜ କଲେ?
ମ୍ୟାନେଜ କରେ କି ମାଆଙ୍କର ସପୋର୍ଟିଂ ଥାଏ, ହଜବେଣ୍ଡଙ୍କର ସପୋର୍ଟିଂ, ଘର ଲୋକଙ୍କର ସପୋର୍ଟିଂ ମାନେ ଥାଏ। ଯଦି ମୁଁ ଫୋନ୍ କରିବି, ନାଇଟ୍ ଡ୍ୟୁଟି କରୁଥିବି, ଝିଅ କଥା ମନେ ପଡ଼ିବ, ଫୋନ୍ କରିବି, ତୁ ମନେ ପକାନି, ଆମେ ଅଛୁ ତା ପାଖରେ। କାହିଁକିନା ତୁ ମନେ ପକେଇଲେ ଝିଅ କାନ୍ଦିବ, ଆମେ ପୁଣି ହଇରାଣ ହେବୁ। ସେଥିପାଇଁ ମୁଁ ବି ଟେନସନ୍ ନିଏନି। କୋଭିଡ଼ ଟାଇମ୍ରେ ମ୍ୟାରେଜ୍ ହେଇଥିଲା, ଲକଡାଉନ୍ ହେଇଯାଇଥିଲା ପୁରା। ମୋର ମାନେ ଝିଅ ଘର ବାଲେଶ୍ୱର ଥିଲା, ତ ବାଲେଶ୍ୱର କେହି ଆସିପାରୁନଥିଲେ, ମୋ ବାପା ମା ବି ନଥିଲେ। ତ ମୋର ମା ମାନେ ବହୁତ ମୋତେ ଇଏ କରିଛନ୍ତି, କାନ୍ଦିବି ଇଏ କରିବି, ମୋତେ ବହୁତ ବୁଝାନ୍ତି ପୁରା। ମାନେ ମୋ ମାଆଙ୍କ ମନ ବି ପକେଇବାକୁ ଦିଅନ୍ତିନି, ସବୁବେଳେ ପାଖରେ ରୁହନ୍ତି। ଝିଅକୁ ସେତିକି ବି ସପୋର୍ଟିଂ କରି ମାନେ ରହିଛନ୍ତି ବୋଲି ରଖିଛନ୍ତି, ଆଉ ମୁଁ ସେଥିପାଇଁ କଣ୍ଟିନ୍ୟୁ କରିଛି ଚାକିରି।
ମୁଁ କହିଲି କିଛି ନାହିଁ, ଅସୁବିଧା ନାହିଁ, ଚାକିରି କରିଛି ମାନେ ସେ ତାର କରୁ। ବାହାଘର ପରେ ଘରେ ଜମା 15 ଦିନ ଖଣ୍ଡେ ରହିଛି, ତାପରେ ଛୁଟି ପଳେଇ ଆସିଲା ଇଆଡ଼େ।
ଘରର କଥା ଆପଣ ବୁଝୁଛନ୍ତି ବୋଲି ଆଜି ଆପଣଙ୍କ ବୋହୂ ଟିକେ କାମ କରିପାରୁଛନ୍ତି, ବାହାରକୁ ଯାଇକି ବାହାରର କଥା ବୁଝିପାରୁଛନ୍ତି। ନିହାତି ଆପଣଙ୍କ ସପୋର୍ଟଟା ହିଁ ବହୁତ ବଡ ତାଙ୍କ ପାଇଁ କି। ଭଗବାନ କରନ୍ତୁ ଏମିତି ପରସ୍ପର କଥା ବୁଝି ଆପଣମାନେ ଆଗକୁ ବଢନ୍ତୁ।
ମୁଁ ଗୋଟେ ଜିନିଷ ମାଆଙ୍କ ପାଖରୁ ଶିଖିଛି, ମଣ୍ଡା ପିଠା। ମୁଁ ମଣ୍ଡା ପିଠା କେବେ କରିପାରେନି। ମା ମୋତେ ଶିଖେଇଛନ୍ତି। ଗୁରୁବାର ମାଣବସା ଆମ ଘରେ ନଥିଲା, କିନ୍ତୁ ଏଠି ଅଛି, ତ ସବୁ ଜିନିଷଟା ମୋତେ ମା ଇଏ କରନ୍ତି।
ଶିଖେଇକି ସବୁ ପୁରା ଏକଦମ। ଆପଣ ଘରେ ତାହେଲେ ମଣ୍ଡା ପିଠା ବନାନ୍ତି? ଖାଲି ମଣ୍ଡା ପିଠା, ଆଉ କିଛି ପିଠା ନାହିଁ?
ମଣ୍ଡା ପିଠାଟା ଆକ୍ଚୁଆଲି
ଜାଣିନଥିଲା ମଣ୍ଡା ପିଠାଟା।
ଖୁସି ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇକି। ବାସ୍ ମୁଁ ଏତିକି ୱିଶ୍ କରିବି, ଆପଣ ଦୁଇ ଜଣ ଆପଣଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ। ମାଉସୀ ସବୁବେଳେ ନିଜ ବୋହୂକୁ ଏମିତି ଭଲ ପାଇବା ଦଉଥାନ୍ତୁ, ଆଉ ବୋହୂ ମଧ୍ୟ ମାଉସୀଙ୍କର ସୁଖ ଦୁଃଖ ସବୁବେଳେ ତାଙ୍କ ସହିତ ଠିଆ ହୁଅନ୍ତୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭଲ ଅଛନ୍ତି। କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ଆସିଛି।
କେତେ ବର୍ଷ ହେଲାଣି ବାହାଘରକୁ?
13 ବର୍ଷ ହେଇଗଲାଣି।
ବାହା ହେଇକି ଯେତେବେଳେ ଆସିଲେ ସବୁ ଜାଣିଥିଲେ?
କିଛି ଜାଣିନଥିଲି, ମୋତେ ସବୁ ଶିଖେଇଲି। ମୁଁ ପଢୁଥିଲି +3 ସେକେଣ୍ଡ ଇୟର ଏକ୍ଜାମ ପରେ ମୋର ବାହାଘର ହେଇଗଲା। ବାଇକ୍ ନା, ସେ ବାହାଘର ହେଇପାରିବନି, ସେ ମନା କରୁଛି, ସେ ପଢ଼ିବାକୁ ଚାହୁଁଛି। ତ ମୋ ଶାଶୁ କହିଲେ ନା ପଢ଼ିବ ସେ, ବାହା ବି ହବ, ପଢ଼ିବ ବି। ମୋତେ ଭଲ ଲାଗିଲା, ମାନେ ବାହାଘର ପୂର୍ବରୁ ମୋତେ ଏତେ ସପୋର୍ଟ କରୁଛନ୍ତି, ମାନେ ବାହାଘର ପରେ ମୋତେ କେତେ ସପୋର୍ଟ ନ କରିବେ। ବାହାଘର ହେଇଗଲା, ବାହାଘର ପରେ ପାଠ ପଢ଼ିଲି ଯାଇକି ସେଠି ଟିକେ କାମ କରୁଥିଲି, ନା ତୁ ପଢ଼ିବି ଯା, ସେ କାମଟା ମୁଁ କରିଦେବି।
ମା ନା?
ହଁ।
ଯାହା ହଉ, ହଁ, କେତେ ସପୋର୍ଟ ସେ କରିଛନ୍ତି ଆପଣ।
ବହୁତ ସପୋର୍ଟ କରୁଛନ୍ତି ସବୁ କଥାରେ। ଏଇ ଘର କାମ ମୁଁ କିଛି ବି ଜାଣିନଥିଲି, ଘର କାମ ଶିଖିବି ନା ପାଠ ପଢ଼ିବି, ମୋତେ ଟିକେ ଟେନସନ୍ ହେଇଯାଏ। ବାହାଘର ପରେ ଏକ୍ଜାମ ଦେଲା ମାନେ ସବୁଆଡ଼େ ଏଗୁଡ଼ା ଖରାପ ହେଇଯିବ ନା, ପାଠ ପଢୁ ପଢୁ ଏକ୍ଜାମ ବ୍ୟାକ୍ ଲାଗିଲା। ତ କହିଲେ ତୁ ପାଠ ପଢ, ସେ କାମ ପଛରେ ଶିଖିବୁ।
ମାଉସୀ, ଆପଣ ଏତେ ବଢିଆ କଥା କେମିତି କହିଲେ ଆପଣଙ୍କ ବୋହୂକୁ ଯେ ପାଠଟା ନିହାତି ଦରକାର?
ତାକୁ କହିଲି, ମୁଁ ଘରେ ରହିଲେ ମୁଁ କାମ କଲେ ତତେ କଷ୍ଟ ହବ, ତୁ କହିବୁ କରନା ମମି, ମୁଁ କରିଦେବି, ବାପ ଘରକୁ ପଳା। ବାପ ଘରକୁ ପଠେଇଦେନି, 2 ମାସ 3 ମାସ ରହିକି ପରୀକ୍ଷା ଦେଇକି ଆସିଲା।
ବାପରେ, ଗୋଟେ ଜୋରଦାର ତାଳି ହବା ଦରକାର ମୋ ମାଉସୀ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।